ଫାସ୍ଟ୍ୟାଗ୍ ସମ୍ପର୍କିତ ସେବାଗୁଡ଼ିକ ପାଇଁ 1 ଅଗଷ୍ଟରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏବେ ନୂଆ ବାହନ କିଣିଲେ 90 ଦିନ ମଧ୍ୟରେ ଫାସ୍ଟ୍ୟାଗରେ ବାହନର ପଞ୍ଜୀକରଣ ନମ୍ବର ଅପଲୋଡ୍ କରିବା ଅନିବାର୍ଯ୍ୟ ହେବ। ଯଦି ନିର୍ଦ୍ଧାରିତ ଅବଧିରେ ଏହା ନ ହୁଏ, ତେବେ ବାହନକୁ ୱାଚଲିଷ୍ଟରେ ପକାଇ ଦିଆଯିବ। ଏହା ସତ୍ତ୍ୱେ ଯଦି ନମ୍ବର ଅପଡେଟ୍ ନ ହୁଏ, ତେବେ ଫାସ୍ଟ୍ୟାଗକୁ ବ୍ଲାକଲିଷ୍ଟ କରିଦିଆଯିବ। National Payment Corporation of India ଅର୍ଥାତ୍ ଏନ୍‌ପିସିଆଇ ଫାସ୍ଟ୍ୟାଗକୁ ନେଇ ଗତ ଜୁନରେ ବିସ୍ତୃତ ଗାଇଡଲାଇନ୍ ଜାରି କରିଥିଲେ। ଏହି ଗାଇଡଲାଇନ୍ ଅନୁସାରେ ଫାସ୍ଟ୍ୟାଗ୍ ସେବା ପ୍ରଦାନକାରୀ କମ୍ପାନୀଙ୍କୁ ଅକ୍ଟୋବର 31 ତାରିଖ ସୁଦ୍ଧା 5 ଓ 3 ବର୍ଷ ପୁରୁଣା ସବୁ ଫାସ୍ଟ୍ୟାଗର କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ହେବ। ଏଥିପାଇଁ 1 ଅଗଷ୍ଟକୁ ଧାର୍ଯ୍ୟ କରାଯାଇଛି ଓ କମ୍ପାନୀମାନଙ୍କୁ ସବୁ ସର୍ତ୍ତ ପୂରଣ ପାଇଁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଯଦି ଫାସ୍ଟ୍ୟାଗ୍ କେୱାଇସି ଓ ଅନ୍ୟ ସର୍ତ୍ତଗୁଡ଼ିକ ପୂରଣ ନ ହୁଏ, ତେବେ ତାକୁ ବ୍ଲାକଲିଷ୍ଟ କରାଯାଇପାରେ। ତେବେ ବାହନ ମାଲିକଙ୍କୁ ଏନ୍‌ପିସିଆଇଙ୍କ ସବୁ ସର୍ତ୍ତ 1 ଅଗଷ୍ଟ ସୁଦ୍ଧା ପୂରଣ କରିବାକୁ ପଡ଼ିବ। ଏହି ନିୟମର ଉଦ୍ଦେଶ୍ୟ ଫାସ୍ଟ୍ୟାଗ୍ ପ୍ରଣାଳୀକୁ ଅଧିକ ସୁରକ୍ଷିତ ଓ ସୁଚାରୁ କରିବା, ଯାହାଦ୍ୱାରା ବାହନ ଚାଳକଙ୍କୁ ସୁବିଧା ହେବ ଏବଂ କୌଣସି ପ୍ରକାରର ଠକେଇରୁ ବର୍ତ୍ତି ପାରିବେ। Bureau report, News SN Odia.